ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ମାଟିରେ ଲୋଟିଗଲା ଟ୍ବିନ ଟାୱାର। ମାତ୍ର 9 ସେକେଣ୍ଡରେ ଭୁଷୁଡ଼ି ପଡ଼ିଥିଲା ଏହି ଟ୍ବିନ ଟାୱାର। ଆଉ ସେ ଅପରେସନ ଟିମ୍କୁ ଲିଡ୍ କରୁଥିଲେ ଜଣେ ଓଡ଼ିଆ ବୈଜ୍ଞାନିକ ଡକ୍ଟର ଦେବୀ ପ୍ରସାଦ କାନୁନଗୋ। ସମସ୍ତଙ୍କର ନଜର ରହିଥିଲା ସେ ଟ୍ବିନ ଟାୱାର କେମିତି ଭୁଷୁଡ଼ିବ, କେତେ ସମୟ ଲାଗିବ ଭୁଷୁଡ଼ିବା ପାଇଁ। କିନ୍ତୁ ମାତ୍ର ଖୁବ୍ କମ୍ ସମୟ ଭିତରେ, ମାତ୍ର 9 ସେକେଣ୍ଡ ଭିତରେ ଦୁର୍ନୀତିର ସେ ବଡ଼ ଅଟ୍ଟାଳିକା ଭୁଷୁଡ଼ି ପଡ଼ିଥିବା କୁହାଯାଇଥିଲା। କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ଚାନ୍ଦୋଳ ଗାଁର ଦେବୀ ପ୍ରସାଦ ମିଶ୍ର ବୈଜ୍ଞାନିକ, ଜଣେ ଓଡ଼ିଆ ବୈଜ୍ଞାନିକ, ଯାହା କ୍ଷମା କରିବେ, ଆମ ସହିତ ରହିଛନ୍ତି ଓଡ଼ିଆ ବୈଜ୍ଞାନିକ ଦେବୀ ପ୍ରସନ୍ନ କାନୁନଗୋ ରହିଛନ୍ତି, ଯେ କି ଏଇ ଟ୍ବିନ ଟାୱାର କିଭଳି ଡିମୋଲିସନ କରାଯିବ ବା ଏ ଟ୍ବିନ ଟାୱାରକୁ କିଭଳି ଭଙ୍ଗାଯିବ, ଏ ପ୍ରକ୍ରିୟା କେତେ ଜଟିଳ ରହିଥିଲା, କେବେଠାରୁ ଏ ପ୍ରକ୍ରିୟାରେ ସେ କାମ କରୁଥିଲେ, କ'ଣ ସବୁ ଚ୍ୟାଲେଞ୍ଜ ରହିଥିଲେ, ତାଙ୍କରି ଠାରୁ ହିଁ ଜାଣିବା। ଡକ୍ଟର ଦେବୀ ପ୍ରସନ୍ନ କାନୁନଗୋ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଡକ୍ଟର କାନୁନଗୋ, ଏଠି ଗୋଟିଏ କଥା ଆମେ ପ୍ରଥମେ ତ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ସମସ୍ତଙ୍କର ଲକ୍ଷ୍ୟ ରହିଥିଲା ଯେ କେତେ ସମୟ ଲାଗିବ ଏ ଟ୍ବିନ ଟାୱାରକୁ ସମ୍ପୂର୍ଣ୍ଣ ଭାବରେ ମାଟିରେ ମିଶିବା ପାଇଁ। ମାତ୍ର 9 ସେକେଣ୍ଡ ଲାଗିଲା ଏବଂ ପାଖାପାଖି 700 କୋଟିରୁ ଅଧିକ ଟଙ୍କା ଏଥିରେ ବ୍ୟୟ କରାଯାଇଥିଲା। କେତେ ଚ୍ୟାଲେଞ୍ଜିଂ ରହିଥିଲା ଏ ବିଲ୍ଡିଂଟିକୁ ଏଭଳି ଭାବରେ ମାଟିରେ ମିଶାଇବା?
ଆଜ୍ଞା ନମସ୍କାର। ଏଇଟା ଯୋଉ ଥିଲା, ଏଇଟା ଗୋଟେ ବହୁତ ବଡ ଚ୍ୟାଲେଞ୍ଜ ଥିଲା ଦେଶ ସାମ୍ନାରେ, କାରଣ ଇଏ ଲାର୍ଜେଷ୍ଟ ଡିମୋଲିସନ କଣ୍ଟ୍ରିରେ ଆଉ one of the tallest demolition in the whole world। ତେଣୁ ଯେତେବେଳେ Honourable Supreme Court of India August 2021ରେ verdict ଦେଲେ କି ଏ ଟାୱାର ଦିଟା ଏକ ଟ୍ବିନ ଟାୱାର ଡିମୋଲିସନ ହବ, ଆଉ ସେ ଭର୍ଡିକ୍ଟରେ ଇଏ ଆସିଲା କି ଏ ଡିମୋଲିସନ କାର୍ଯ୍ୟ ସେଣ୍ଟ୍ରାଲ ବିଲ୍ଡିଂ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ ରୁର୍କି ର ତତ୍ତ୍ୱାବଧାନରେ ହବ ଆଉ ପୁରା ଏକ୍ସପର୍ଟ ଆଡଭାଇସ ସିବିଆରଆଇ ଦବ। ମୋ ଅର୍ଗାନାଇଜେସନ ହେଲା Ministry of Science and Technology ଅଣ୍ଡରରେ, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ, ଆଣ୍ଡ ଆମର ଅଛି Council of Scientific and Industrial Research। ତାରି ଅଣ୍ଡରରେ ଆମର 37ଟା ରିସର୍ଚ୍ଚ ଲ୍ୟାବ ଅଛି ପୁରା ଦେଶରେ। ତା ଦେହରୁ ଗୋଟେ ହଉଛି ସେଣ୍ଟ୍ରାଲ ବିଲ୍ଡିଂ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ। ଯେତେବେଳେ ଇଏ ହେଲା କି ସୁପ୍ରିମକୋର୍ଟ କହିଲା କି ସେଫ ଡିମୋଲିସନ ହବ ଆଉ 9 ସେକେଣ୍ଡ, ସେଇଟା ତ ଆମେ ସାଇଣ୍ଟିଫିକ ୱେରେ ଡିସାଇଡ କଲୁ କି କେମିତି 9 ସେକେଣ୍ଡରେ କେତେ କମ ସମୟରେ ଆମେ ତାକୁ ଡିମୋଲିଶ କରିପାରିବୁ, କାରଣ ଅଧିକା ସମୟ ନେଲେ କ୍ଷୟକ୍ଷତି ହବାର ଅଧିକା ଚାନ୍ସେସ୍ ଅଛି। ତେଣୁ ମୋ ଇନଷ୍ଟିଚ୍ୟୁଟ ସିବିଆରଆଇ ମତେ ଚୟନ କଲା କି ମତେ ଟିମକୁ ଲିଡ କରିବାକୁ ପଡିବ ଏଇ ଡିମୋଲିସନ ପ୍ରୋସେସରେ। ତେଣୁ ମୋ ସାମ୍ନାରେ ଦିଟା ମୁଖ୍ୟ ଚ୍ୟାଲେଞ୍ଜ ଥିଲା କି ଫାର୍ଷ୍ଟ ହଉଛି ଯିଏ ଗ୍ରାଉଣ୍ଡରେ ଏକ୍ଜିକ୍ୟୁଟ କରିବ ସେ କମ୍ପାନୀକୁ ପୁରା ବିଶ୍ୱରୁ ସିଲେକ୍ଟ କରିବା। ସେକେଣ୍ଡ ଥିଲା କି ଏଇ ଡିମୋଲିସନ ପ୍ରୋସେସରେ ଯାହା ବି ଆସ୍ପେକ୍ଟ ଅଛି, ଯୋଉ ଯୋଉ ଜିନିଷ ପ୍ରତି ଧ୍ୟାନ ଦେଇକିରି ଏ ଡିମୋଲିସନ ଟାକୁ ସେଫ ଡିମୋଲିସନ ର ରୂପ ଦିଆହବ, ସେଇଟା ନେଇକିରି ମତେ ମୋ ନିଜ ଟିମ୍ ବି ଗଢିବାର ଥିଲା। ତେଣୁ ଫାର୍ଷ୍ଟ ଆମେ ଯେତେ ୱାର୍ଲଡରେ ଅଛନ୍ତି ତାଙ୍କୁ ଗୋଟେ ଏକ୍ସପ୍ରେସନ ଇଣ୍ଟରେଷ୍ଟ
ଡକ୍ଟର କାନୁନଗୋ, ଆପଣ ଯାହା କହୁଛନ୍ତି ଯେ ଆପଣ ଏକ କମ୍ପାନୀକୁ ମଧ୍ୟ ଚୟନ କରିଥିଲେ, ଯେଉଁ କମ୍ପାନୀ ଗୁଡ଼ିକୁ ଚୟନ କରିଥିଲେ ସେଥିପାଇଁ ମାପଦଣ୍ଡ କ'ଣ ଆପଣ ନିର୍ଦ୍ଧାରଣ କରିଥିଲେ, ଯେଉଁ ଆଧାରରେ କମ୍ପାନୀ ଗୁଡ଼ିକୁ ଚୟନ କରିଥିଲେ ଏ ଡିମୋଲିସନ ପାଇଁ?
ଆଜ୍ଞା, ସେ ଯୋଉ କମ୍ପାନୀ ଯୋଉମାନେ ଇଣ୍ଟରେଷ୍ଟ ଦେଖେଇଲେ କି ଏଇ କାମ କରିବେ, ଆମେ ତାଙ୍କର ପ୍ରୋଫାଇଲ ଚେକ୍ କଲୁ କି ତାଙ୍କର କେତେ କ୍ୱାଲିଫାଏଡ ମେମ୍ବର୍ସ ଅଛନ୍ତି ଏଇ କାମ କରିବା ପାଇଁ, ପ୍ଲସ୍ ତାଙ୍କର ପାଷ୍ଟ ଏକ୍ସପିରିଏନ୍ସ କଣ ଅଛି ଆଉ ସେମାନେ କେତେ ସକ୍ସେସଫୁଲ ତାଙ୍କର ପାଷ୍ଟ ଏକ୍ସପିରିଏନ୍ସରେ। ଆମେ ତାଙ୍କଠାରୁ ପ୍ରୋଫାଇଲ ମାଗିଲୁ, ପ୍ଲସ୍ ଅନ୍ୟ ଜାଗାରୁ ସେଇଟାର ସତ୍ୟତା ସ୍ଥାପନ କଲୁ। ତାପରେ ଆମେ ତାଙ୍କର ପର୍ସନାଲ ପ୍ରେଜେଣ୍ଟେସନ ନେଇକିରି ତାଙ୍କ କୋଶ୍ଚିନ୍ ପଚାରିକି ଆମର ଯୋଉ ସବୁ ଇଏ ଥିଲା, ଆସ୍ପେକ୍ଟ ଥିଲା ଏଇ ଡିମୋଲିସନ ପାଇଁ, ସେସବୁ ଉପରେ ଡିସ୍କସନ କରିକିରି ସବୁ କମ୍ପାନୀ ମଧ୍ୟରୁ ଗୋଟେ କମ୍ପାନୀକୁ ଚୁଜ୍ କଲୁ, ଯୋଉଟା ଏଡିଫିସ୍ ଇଞ୍ଜିନିୟରିଂ ମୁମ୍ବାଇ। ସେ ଏଡିଫିସ୍ ଇଞ୍ଜିନିୟରିଂ ତା ପ୍ରପୋଜାଲରେ ଲେଖିଥିଲା କି ସିଏ ଜେଟ୍ ଡିମୋଲିସନ, ସାଉଥ ଆଫ୍ରିକାର ଗୋଟେ କମ୍ପାନୀ ଜେଟ୍ ଡିମୋଲିସନ, ଯୋଉମାନଙ୍କର ଏକ୍ସପର୍ଟାଇଜ ଅଛି ବିଶ୍ୱରେ ଡିମୋଲିସନ କରିବା ପାଇଁ, ତା କୋଲାବୋରେସନରେ ସିଏ ଏ କାମଟା କରିବ।
ତେଣୁ ସେଇଟା ଆମେ ରେକମେଣ୍ଡ କଲୁ କି ଏଇ କମ୍ପାନୀ ହିଁ ଏକ୍ଜିକ୍ୟୁଟ କରିବ। ତାପରେ ସେକେଣ୍ଡ ଇଏ ଥିଲା, ତା ଦେହରେ ବହୁତ ସାରା ପ୍ରୋବ୍ଲେମ ଥିଲା ଏଇ ଡିମୋଲିସନ ପ୍ରୋସେସରେ। ମତେ ଷ୍ଟ୍ରକ୍ଚରାଲ ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡ ର ଲୋକ ଦରକାର, ଜିଓ ଟେକ୍ନିକାଲ ଇଞ୍ଜିନିୟରିଂ ର ବ୍ୟାକଗ୍ରାଉଣ୍ଡ ର ଲୋକ ଦରକାର, ଜିଓ ସାଇଣ୍ଟିଷ୍ଟ ଦରକାର, ଡିଜାଷ୍ଟର ମ୍ୟାନେଜମେଣ୍ଟ ଦରକାର, ଯୋଉଥିରେ ମୋର expertise disaster management and geo scientific research।
ତେବେ ଡକ୍ଟର କାନୁନଗୋ, ଯେତେବେଳେ ଆପଣଙ୍କୁ ଏ ଦାୟିତ୍ୱଟି ପ୍ରଦାନ କରାଗଲା ଏବଂ ଆପଣଙ୍କୁ ବୈଜ୍ଞାନିକ ଭାବରେ ଚୟନ କରାଗଲା ଯେ ଏଇ ଡିମୋଲିସନ ପ୍ରକ୍ରିୟାକୁ ଆପଣ ଲିଡ୍ କରିବେ, ତେବେ ପ୍ରଥମେ କଣ ଆପଣ ଷ୍ଟେପ୍ସ ନେଇଥିଲେ ଯେତେବେଳେ ଡିମୋଲିସନ ପ୍ରକ୍ରିୟା ଆରମ୍ଭ ହେଲା? ପ୍ରଥମ ଷ୍ଟେପ୍ସ କଣ ଥିଲା ଆପଣଙ୍କର?
ପ୍ରଥମ ଷ୍ଟେପ ଆମେ ସାଇଟ୍ ଯାଇକି ଆଗେ ମୁଁ ଇଏ କଲି କି ଏଇ ଡିମୋଲିସନ ରେ କଣ କଣ ଆସ୍ପେକ୍ଟ ଇନଭଲ୍ଭ। ତାପରେ ମୁଁ ଜାଣିବାକୁ ପାଇଲି ନିୟରେଷ୍ଟ 9 ମିଟର ଦୂରରେ ଗୋଟେ ରେସିଡେନ୍ସିଆଲ ଟାୱାର ଅଛି, ଆଉ 10 ମିଟର 15 ମିଟର ଦୂରରେ ଆଉ ଦିଟା ରେସିଡେନ୍ସିଆଲ ଟାୱାର ଅଛି, 25-30 ମିଟର ଦୂରରେ ଆଉ ଚାରିଟା ରେସିଡେନ୍ସିଆଲ ଟାୱାର ଅଛି। ତେଣୁ ସେଫ ଡିମୋଲିସନ ମାନେ ଏ ସାତଟା ଯାକ ଟାୱାର ଯୋଉଟା ଆମେ ଡିସାଇଡ କଲୁ କି ଏଇଟା ଗୋଟେ କ୍ରିଟିକାଲ ଜୋନ 50 ମିଟର ରେଡିୟସ ରେ, ସେ 50 ମିଟର ରେଡିୟସ ଭିତରେ କଣ କଣ ଅଛି ଯୋଉଟାକୁ ଆମକୁ ସେଭ କରିବାକୁ ପଡିବ। ତା ଭିତରେ ସାତଟା ରେସିଡେନ୍ସିଆଲ ଟାୱାର ଆସିଲା, ଯୋଉଟା ଇକୋରବା କହୁଛନ୍ତି, ସେଠି ତିନିଟା ଟାୱାର ଆସିଲା। ଆଉ ଗୋଟେ ଏଟିଏସ୍ ଭିଲେଜ କହୁଛନ୍ତି, ଯୋଉଠି ଚାରିଟା ରେସିଡେନ୍ସିଆଲ ଟାୱାର ଆସିଲା। ଆ ଛଡା ଆମ ପାଖରେ ଆଉ ଗୋଟେ ବହୁତ ବଡ ଚ୍ୟାଲେଞ୍ଜ ଥିଲା, ଗେଲ ର Gas Authority of India Limited ର ଗୋଟେ ଗ୍ୟାସ ପାଇପଲାଇନ ଥିଲା, ଯୋଉଟା 36 ବାର ପ୍ରେସରରେ ରନ୍ କରୁଥିଲା। ଆଉ ସେମାନଙ୍କର କଣ୍ଡିସନ ଯେତେବେଳେ ଗେଲ ବାଲାଙ୍କ ସାଙ୍ଗରେ କନସଲ୍ଟ କଲୁ, ସେମାନେ କହିଲେ ଆମେ ଏଇଟାକୁ କ୍ଲୋଜ କରିପାରିବୁନି, ଆମର crores of rupees per daily basis ରେ ଇଏ ହବ, ଲସ୍ ହବ। ତେଣୁ ଆମେ ମ୍ୟାକ୍ସିମମ୍ 70% ରିଡ୍ୟୁସ୍ଡ କ୍ୟାପାସିଟିରେ ଏଇଟାକୁ ଅପରେଟ କରିବୁ ଡ୍ୟୁରିଂ ଡିମୋଲିସନ ପ୍ରୋସେସ। ତେଣୁ ସେ ଗେଲ୍ ଗ୍ୟାସ ପାଇପଲାଇନରେ କିଛି ଆକ୍ସିଡେଣ୍ଟ ନ ହଉ, ସେଫଲି ଏଇଟା ହଉ, ସେଇଟା ଆଉ ଗୋଟେ ବହୁତ ବଡ ଚ୍ୟାଲେଞ୍ଜ ଥିଲା। ଆଉ ଥାର୍ଡ ଚ୍ୟାଲେଞ୍ଜ ଯୋଉ ଥିଲା ଏନଭାୟରନମେଣ୍ଟାଲ ଆସ୍ପେକ୍ଟ। ଏଇ ତିନିଟାକୁ ଇଏ ରଖିକି, କାରଣ ଡିମୋଲିସନ ପ୍ରୋସେସରେ ଏକ୍ସପ୍ଲୋସିଭ ୟୁଜ ହବ। There are two types of demolition, ଗୋଟେ ମେକାନିକାଲ ଡିମୋଲିସନ ହୁଏ, ଗୋଟେ ଏକ୍ସପ୍ଲୋସିଭ ୟୁଜ କରିକି ଡିମୋଲିସନ ହୁଏ। ତେଣୁ ଏଇ ସାଇଟ୍ କଣ୍ଡିସନ ଥିଲା, ତା ଦେହରେ best suitable, best applicable demolition technique ହଉଛି ଏକ୍ସପ୍ଲୋସିଭ ୟୁଜ କରିକି। ତେଣୁ ଯେତେବେଳେ ଏକ୍ସପ୍ଲୋସିଭ ୟୁଜ କରିବୁ, ଆମକୁ ଏକ୍ସପ୍ଲୋସିଭ ଏକ୍ସପର୍ଟ ଦରକାର, ବ୍ଲାଷ୍ଟିଂ ଏକ୍ସପର୍ଟ ଦରକାର।
ତେବେ ଡକ୍ଟର କାନୁନଗୋ, ଯେତେବେଳେ ଏକ୍ସପ୍ଲୋସିଭ କଥା ଆପଣ କହିଲେଣି, ଏକ୍ସପ୍ଲୋସିଭ ବା ବିସ୍ଫୋରକ କେତେ ମାତ୍ରାରେ ଆପଣ ବ୍ୟବହାର କରିଥିଲେ ଏବଂ ଏହି ଏକ୍ସପ୍ଲୋସିଭକୁ କେମିତି ଢଙ୍ଗରେ ଆପଣ ବିସ୍ଫୋଟ କରାଇଥିଲେ, ଯାହାଫଳରେ ଏ ବିଲ୍ଡିଂଟି କେବଳ ଗୋଟିଏ ଜାଗାରେ ହିଁ ପଡ଼ିଲା? କାରଣ ଆପଣ କହୁଛନ୍ତି ଆଖପାଖରେ ପାଖାପାଖି 50 ମିଟର ରେଡିୟସ୍ ଭିତରେ 9 ମିଟର ରେଡିୟସରେ ସାତଟି ଲୋକ ରହୁଥିବା ଆପାର୍ଟମେଣ୍ଟ ବି ଥିଲା।
ଆଜ୍ଞା, ତେଣୁ ଏଇଥିପାଇଁ ଯୋଉ ବିସ୍ଫୋରକ ଆମେ ୟୁଜ କଲୁ, ତା ପାଇଁ ମୁଁ ଆମର ଗୋଟେ ସିଷ୍ଟର ଲାବୋରେଟୋରୀ ଅଛି, Central Institute of Mining and Fuel Research ଧାନବାଦରେ, ମୁଁ ସେଠୁ ଦିଟା ସାଇଣ୍ଟିଷ୍ଟଙ୍କୁ ଚୟନ କରିଥିଲି ମୋ ଟିମରେ। ପ୍ଲସ୍ ସିବିଆରଆଇ ରୁ ଆମେ ମତେ ମିଶେଇକି ପାଞ୍ଚ ଜଣ ସାଇଣ୍ଟିଷ୍ଟ ଆମେ ଥିଲୁ। ଟୋଟାଲ ସାତ ଜଣ ସାଇଣ୍ଟିଷ୍ଟଙ୍କର ଗ୍ରୁପ ଥିଲା। ଆଉ ଆମେ ଏଇ ଯୋଉ ବିସ୍ଫୋରକ ୟୁଜ କଲୁ, ଏଇ ଷ୍ଟ୍ରକ୍ଚରଟା ବହୁତ ଷ୍ଟ୍ରଙ୍ଗ ଆଉ ହେଭି ଷ୍ଟ୍ରକ୍ଚର ଥିଲା। ତେଣୁ ତାକୁ ଭାଙ୍ଗି ଚୁରା କରିବା ପାଇଁ ଆମକୁ ଲାଗିଲା କି ବହୁତ କ୍ୱାଣ୍ଟିଟି ଅଫ ବିସ୍ଫୋରକ ଯୋଉ ଏକ୍ସପ୍ଲୋସିଭ ଥିଲା, ବହୁତ ୟୁଜ କରିବାକୁ ପଡିବ। ଫାଇନାଲି ଯୋଉଟା ଆପଣ ଶୁଣିବାକୁ ପାଉଛନ୍ତି, 3700 କେଜି ବିସ୍ଫୋରକ ଆମେ ୟୁଜ କଲୁ। ସେଥିପାଇଁ ଏଇ ଯୋଉ ଗୋଟେ ଆପେକ୍ସ ଟାୱାର ଥିଲା, ଯୋଉଟା 103 ମିଟର ହାଇଟ୍ ଆଉ 32 ଷ୍ଟୋରି ବିଲ୍ଡିଂ ଥିଲା, ଆଉ ଗୋଟେ ଥିଲା ସିଆନ ଟାୱାର, ଯୋଉଟା 97 meter height, 29 storey building। ଏଇ ଦିଟା ଯାକ ବିଲ୍ଡିଂ ରୁ ଆମେ 18ଟା ଷ୍ଟୋରି ସିଲେକ୍ଟ କଲୁ, 18ଟା ଫ୍ଲୋର ସିଲେକ୍ଟ କଲୁ out of 32 or out of 29 stories। ଏ 18ଟା ଷ୍ଟୋରିକୁ ଆମେ ବ୍ଲାଷ୍ଟିଂ ଫ୍ଲୋର ବୋଲି ଡିକ୍ଲେୟାର କଲୁ। ଏଇ 18ଟା ବ୍ଲାଷ୍ଟିଂ ଫ୍ଲୋରରୁ ଆମର 11ଟା ଥିଲା ପ୍ରାଇମେରୀ ବ୍ଲାଷ୍ଟିଂ ଫ୍ଲୋର, ଆଉ ସାତଟା ଆମେ ସେକେଣ୍ଡାରୀ ବ୍ଲାଷ୍ଟିଂ ଫ୍ଲୋରରେ କନଭର୍ଟ କରିଥିଲୁ। ଆର ଉଦ୍ଦେଶ୍ୟ ଏ ପଛରେ ଥିଲା, ଯୋଉ 11ଟା ପ୍ରାଇମେରୀ ବ୍ଲାଷ୍ଟ ଫ୍ଲୋର ଥିଲା, ସେଠି ଆମର ଉଦ୍ଦେଶ୍ୟ ଥିଲା ଟିକେ ହେଭି ଏକ୍ସପ୍ଲୋସିଭ ୟୁଜ କରିକି ପୁରା ଫ୍ଲୋରକୁ ଚୁରା କରିବାର ଅଛି। ଆଉ ଯୋଉ ସାତଟା ସେକେଣ୍ଡାରୀ ବ୍ଲାଷ୍ଟ ଫ୍ଲୋର ଥିଲା, ତାର ଉଦ୍ଦେଶ୍ୟ ଥିଲା ଗୋଟେ ପାଖରେ, ସେ ଫ୍ଲୋରର ଗୋଟେ ପାଖରେ ଆମେ ଏକ୍ସପ୍ଲୋସିଭ ୟୁଜ କରିକି ଟାୱାରଟାକୁ ସେ ଅନ୍ୟ ରେସିଡେନ୍ସିଆଲ ଟାୱାର ଠାରୁ ଟାଣିକି ଦୂରକୁ ଆଣିବାର।
ତେଣୁ ଯେମିତି ଆମେ ସିଓର ହବୁ କି ଟାୱାର ସେ ବିଲ୍ଡିଂ ଉପରେ ନ ପଡୁ, ତେଣୁ ସାତଟା ସେକେଣ୍ଡାରୀ ଫ୍ଲୋର ଆମେ ସିଲେକ୍ଟ କରିଥିଲୁ। ଫାଇନାଲି ଯେତେବେଳେ ତାର ଷ୍ଟ୍ରକ୍ଚର ଦେଖିକି ଆମେ ବ୍ଲାଷ୍ଟ ଡିଜାଇନ କଲୁ, ଇଏ କଲୁ, ତ ଟୋଟାଲ ଆମକୁ ଏ 18ଟା ବ୍ଲାଷ୍ଟିଂ ଫ୍ଲୋରରେ 9642ଟା ହୋଲ କରିବାକୁ ପଡିଲା। ହୋଲର ଟୋଟାଲ ଲେନ୍ଥ ଥିଲା 19 କିଲୋମିଟର। ସେ 19 କିଲୋମିଟର ଲେନ୍ଥରେ ଆମେ 3700 କେଜି ଏକ୍ସପ୍ଲୋସିଭ ୟୁଜ କଲୁ। ସେ 3700 କେଜି ଏକ୍ସପ୍ଲୋସିଭ, ଆମର ଉଦ୍ଦେଶ୍ୟ ଥିଲା ଏକା ସାଙ୍ଗରେ ବିସ୍ଫୋଟ ନ କରୁ, ଏକ୍ସପ୍ଲୋଡ ନ ହଉ। କାରଣ ଏକା ସାଙ୍ଗରେ ଯଦି 3700 କେଜି ଏକ୍ସପ୍ଲୋଡ କରିବ, ତାହେଲେ ଆଖପାଖରେ ବହୁତ ସାରା ଏରିଆ ଆଫେକ୍ଟ ହବ ଆଉ ଡ୍ୟାମେଜ ହବ ସବୁ ବିଲ୍ଡିଂସ। ତେଣୁ ଆମକୁ ଗୋଟେ ସିକ୍ୱେନ୍ସିଆଲ ୱେରେ କଣ୍ଟ୍ରୋଲଡ ଏକ୍ସପ୍ଲୋଜନ, ଇମ୍ପ୍ଲୋଜନ, ଯୋଉଟା ଆମେ କହୁଛୁ ୱାଟରଫଲ ଇମ୍ପ୍ଲୋଜନ, କଣ୍ଟ୍ରୋଲ ୱେରେ ଇମ୍ପ୍ଲୋଜନ କରିବାର ଥିଲା। ତେଣୁ
ତେବେ ଡକ୍ଟର କାନୁନଗୋ, ଏଠି ଆଉ ଗୋଟେ କଥା ମଧ୍ୟ ଆପଣ ଟିକେ ସ୍ପଷ୍ଟ କରନ୍ତୁ। ଆପଣ ଯାହା କହୁଛନ୍ତି, ପ୍ରାଇମେରୀ ଷ୍ଟେଜ ରହିଥିଲା, ପ୍ରାଇମେରୀ ଏକ୍ସପ୍ଲୋଜନ ଏବଂ ସେକେଣ୍ଡାରୀ ଏକ୍ସପ୍ଲୋଜନ ଏବଂ ୱାଟର ଫଲ୍ ଡିମୋଲିସନ, ଏସବୁ କଣ? ଏହା କିଭଳି ଭାବରେ ଆକୁ କରାଯାଇଥିଲା?
ଆଜ୍ଞା, ଯେତେବେଳେ ଆମେ ଏଇଟା ବ୍ଲାଷ୍ଟ ଡିଜାଇନ ଫାଇନାଲ କଲୁ, ତେଣୁ ଆମର ଥିଲା ଯୋଉ ଏଣ୍ଡଟା ଏ ଟ୍ବିନ ଟାୱାର ର ଦୂରରେ ଅଛି, ଅପୋଜିଟ ଡାଇରେକ୍ସନରେ ଅଛି, ସେଇଠୁ ଆମର ଫାୟାରିଂ ସିକ୍ୱେନ୍ସ ଷ୍ଟାର୍ଟ ହବ। ଯେତେବେଳେ ଆମେ ବଟନ ପ୍ରେସ୍ କଲୁ, ତାର କିଛି ସେକେଣ୍ଡ ପରେ ଆମର ତଳୁ ବେସମେଣ୍ଟ ରୁ ଷ୍ଟାର୍ଟ ହେଲା ଫାୟାରିଂ ସିକ୍ୱେନ୍ସ, ଫାୟାରିଂ ଷ୍ଟାର୍ଟ ହେଲା। ତାପରେ ଫାର୍ଷ୍ଟ ଯୋଉ ବିଲ୍ଡିଂ ଟା ହେଲା, ତାର 0.2 ସେକେଣ୍ଡ ପରେ ସେକେଣ୍ଡ ବିଲ୍ଡିଂ ରେ ଷ୍ଟାର୍ଟ ହେଲା। ଆଉ ତା ପ୍ରତି ବ୍ଲାଷ୍ଟ ମଝିରେ 17 ମିଲି ସେକେଣ୍ଡର ଗ୍ୟାପ ଥିଲା। ଯୋଉଟା ମୁଁ କହୁଛି ସିକ୍ୱେନ୍ସିଆଲ ବ୍ଲାଷ୍ଟିଂ, ସେଇଟା କି ଗୋଟେ ଡିଲେ ଟାଇମରେ, ଗୋଟେ ଟାଇମରେ ଆମର 6ରୁ 10 କିଲୋ ପର୍ଯ୍ୟନ୍ତ ଏକ୍ସପ୍ଲୋସିଭ ଫାଟିବ। ଯୋଉ 3700 କେଜି ଥିଲା, ଇଏ ଟୋଟାଲ 9 ସେକେଣ୍ଡରେ ଫାଟିଲା। ଆଉ ପ୍ରତି ଏକ୍ସପ୍ଲୋଜନରେ ସେଇଟା ଆମର ମ୍ୟାକ୍ସିମମ୍ 10 କିଲୋ ଏକ୍ସପ୍ଲୋସିଭ ୟୁଜ ହେଲା ଆଉ ମିଲି ସେକେଣ୍ଡସ ର ଗ୍ୟାପ ଦେଇକି ସିକ୍ୱେନ୍ସିଆଲ ବ୍ଲାଷ୍ଟିଂ ହେଲା। ଯୋଉ ସିକ୍ୱେନ୍ସିଆଲ ବ୍ଲାଷ୍ଟିଂ ଟା ଗ୍ରାଉଣ୍ଡ ରୁ ଡାଇଗୋନାଲି ଅପ୍ ପଛ ଆଡକୁ ଗଲା, ଯୋଉ ପଟେ ଆମର ବ୍ଲାଷ୍ଟ କଲୁ। ଆଉ ଏଇ ଯୋଉ ବିଲ୍ଡିଂ ଟା ଅପୋଜିଟ ଡାଇରେକ୍ସନରେ, ଯୋଉଟା ଆମେ କହୁଛୁ ନର୍ଥ ୱେଷ୍ଟ ଡାଇରେକ୍ସନ କୁ ପୁଲ ହେଇକି ତାପରେ ଫଲ୍ ହେଲା। ଆଉ ତାପରେ ଗୋଟେ ଟାଇମ ରେ ଦିଟାରୁ ତିନିଟା ଫ୍ଲୋର ଫଲ୍ ହେଲା। ତେଣୁ ସିକ୍ୱେନ୍ସିଆଲି ଫାର୍ଷ୍ଟ ତିନିଟା ଫ୍ଲୋର, ତାପରେ ତିନିଟା ଫ୍ଲୋର, ଏଇଟାକୁ ଆମେ ୱାଟରଫଲ ଇମ୍ପ୍ଲୋଜନ ଟେକ୍ନିକ କହୁଛୁ। ଆଉ ଏଇ ଇମ୍ପ୍ଲୋଜନ, ଏକ୍ସପ୍ଲୋଜନ ନ କହିକି ଆମେ ଇମ୍ପ୍ଲୋଜନ କହୁଛୁ। ତା ପଛରେ ଉଦ୍ଦେଶ୍ୟ ଥିଲା କି ଯୋଉଠି ବ୍ଲାଷ୍ଟ କରାହବ, ସେ ଯୋଉ ଚୁରା ହେଇକି କଂକ୍ରିଟ ଟା ସେଇ ଜାଗାରେ କଣ୍ଟେଣ୍ଟ ହେଇକି ରହିବ ଆଉ ସେଇ ଜାଗାରେ ତଳକୁ ପଡିବ। ସେଇଟା ନହେଲେ ଛିନଛତ୍ର ହେଇକି ଅନ୍ୟ ବିଲ୍ଡିଂ ର କ୍ଷତି କରାଇଥାନ୍ତା।
ତେବେ ଡକ୍ଟର କାନୁନଗୋ, ଏଠି ଏତେ ପରିମାଣର ଯେତେବେଳେ ଆପଣ କହୁଛନ୍ତି ପାଖାପାଖି 3700 କେଜିର ଏକ୍ସପ୍ଲୋସିଭ ଆପଣ ବ୍ୟବହାର କରିଥିଲେ, କଣ୍ଟ୍ରୋଲ ଡେଟୋନେସନ କରାଯାଇଥିଲା ବା କଣ୍ଟ୍ରୋଲ ତରିକାରେ ଆପଣ ଏହାକୁ ବ୍ଲାଷ୍ଟ କରାଇଥିଲେ, କିନ୍ତୁ ଯେତେବେଳେ ବିଲ୍ଡିଂଟି ଭାଙ୍ଗିଥିଲା, ଆଖପାଖ ଅଞ୍ଚଳ ଗୁଡ଼ିକରେ ଏକ ଆର୍ଥକ୍ୱେକ୍ ମଧ୍ୟ ଅନୁଭବ ହୋଇଥିଲା। ପାଖାପାଖି କେତେ ଡେସିବଲ ଆର୍ଥକ୍ୱେକ୍ଟି ଏହା ଅନୁଭବ ହୋଇଥିଲା ବୋଲି, କେତେ ମ୍ୟାଗ୍ନିଟ୍ୟୁଡ ଆର୍ଥକ୍ୱେକ୍ଟି ଅନୁଭବ ହୋଇଥିଲା ବୋଲି ଆପଣଙ୍କର ପାଖରେ ସୂଚନା ଅଛି?
ଏଇଟା ଦେଖନ୍ତୁ, ଏଇଟାକୁ ଆର୍ଥକ୍ୱେକ୍ କୁହାହବନି। ଆର୍ଥକ୍ୱେକ୍ ର ପ୍ରୋସେସ is totally different. Earthquake ର ଏପିସେଣ୍ଟର ବହୁତ ତଳେ ରୁହେ, 10 କିଲୋମିଟର, ମାନେ ଗ୍ରାଉଣ୍ଡ ସରଫେସ ରୁ 8 କିଲୋମିଟର, 10 କିଲୋମିଟର ତଳେ ତାର ଏପିସେଣ୍ଟର ଥାଏ। ଏଇଟାକୁ ଆମେ କହିବୁ ଗ୍ରାଉଣ୍ଡ ଭାଇବ୍ରେସନ, ଯୋଉ ଆମର ଭୂମିରେ କମ୍ପନ, ଭୂମିର କମ୍ପନ ଏଇଟା ଆମେ କହିବୁ। ଆଉ ଏଇ ଯୋଉଟା ଦିଟା ଜିନିଷ ଏଥିରେ ଅଛି, ଗୋଟେ ହଉଛି ଏକ୍ସପ୍ଲୋସିଭ ରେ ଯେତେବେଳେ ବ୍ଲାଷ୍ଟ କରିବୁ, ତା ଦ୍ଵାରା ଆମର ଏୟାରରେ ଗୋଟେ କମ୍ପନ ସୃଷ୍ଟି ହବ। ଆଉ ତାପରେ ଯେତେବେଳେ ଏ ପୁରା ଟ୍ବିନ ଟାୱାର୍ସ ଭାଙ୍ଗିକି ପଡିବ, ତା ଦ୍ଵାରା ଆମର ଭୂମିରେ ଗୋଟେ କମ୍ପନ ହବ, ଯୋଉଟାକୁ ଆମେ ଗ୍ରାଉଣ୍ଡ ଭାଇବ୍ରେସନ କହୁଛୁ। ଆଉ ଯୋଉ ଏୟାରରେ କମ୍ପନଟାକୁ ଏୟାର ଓଭର ପ୍ରେସର କହୁଛୁ। ଏ ଦିଟା ଆମର କନସର୍ନ ଥିଲା। ଏୟାର ଓଭର ପ୍ରେସରରେ ଆମର ଯୋଉ ଗ୍ଲାସ ୱିଣ୍ଡୋଜ, ଗ୍ଲାସ ଡୋର ଅଛି, ତାର କ୍ଷୟକ୍ଷତି ହେଇପାରେ। ତେଣୁ ତାକୁ କଣ୍ଟ୍ରୋଲ କରିବା ପାଇଁ ଆମେ ଫାଷ୍ଟ ଦେଖିଲୁ କେତେ ଏୟାର ଓଭର ପ୍ରେସର ଜେନେରେଟ ହବ। ତାପରେ ଆମର ଯୋଉ ଯୋଉ କଲମ୍ସ ରେ କି ସିୟର ୱାଲ୍ସ ରେ, ବିଲ୍ଡିଂ ର ପ୍ରତି ଯୋଉ 18ଟା ଫ୍ଲୋରରେ ଆମର ଏକ୍ସପ୍ଲୋସିଭ ଲଗା ହେଇଥିଲା, ତାକୁ ଆମେ ପ୍ରୋଟେକ୍ସନ ଦେଇଥିଲୁ। ଫାଷ୍ଟ ପାଞ୍ଚଟା ଲେୟାର ଆମେ ଷ୍ଟିଲ ୱେୟାର ମେସ୍ ର ଜ୍ୟାକେଟିଂ କରିଥିଲୁ। ତାର ଉଦ୍ଦେଶ୍ୟ ଥିଲା କି ଏଠି ଯୋଉଟା ଭାଙ୍ଗିବ, ସେ ଡେବ୍ରିସ୍, ଯୋଉ କଂକ୍ରିଟ ର ପିସ୍ ଉଡିକି ବାହାରକୁ ନ ଯାଉ କି କୌଣସି ବିଲ୍ଡିଂ ରେ ନ ବାଜୁ। ତେଣୁ ତାକୁ କଣ୍ଟ୍ରୋଲ କରିବା ପାଇଁ ପାଞ୍ଚଟା ଲେୟାର ର ୱେୟାର ମେସ୍ ଦିଆହେଇଥିଲା, ଷ୍ଟିଲ ୱେୟାର ମେସ୍। ତା ଉପରେ ପାଞ୍ଚଟା ଲେୟାର ର ଗୋଟେ କପଡା ଆମେ ଦେଇଥିଲୁ, ତାକୁ କୁହନ୍ତି ଜିଓ ଟେକ୍ସଟାଇଲ ଫ୍ୟାବ୍ରିକ। ସେ ପାଞ୍ଚଟା ଲେୟାର ଯୋଉ କପଡା, ସିଏ ଛୋଟ ଡେବ୍ରିସ୍ କୁ କଣ୍ଟେଣ୍ଟ କରିବ, ଉଡିକି ବାହାରକୁ ଯିବନି, ଆଉ ଆମର ଯୋଉ ଏୟାର ରେ କମ୍ପନ ହବ ତାକୁ ବି କଣ୍ଟ୍ରୋଲ କରିବ। ତା ଛଡା ଆଉଟର ସାଇଡ ରେ ଆପଣ ଦେଖିଥିବେ ଫଟୋରେ, ଯୋଉ ବ୍ଲାକ୍ କଲର କି ହ୍ୱାଇଟ କଲର ର କପଡା ଥିଲା, ସେଇଟା ବି ଦିଟା ଲେୟାର ଥିଲା। ତେଣୁ 5 + 5 + 2, 12 layers। ଆଉ ଗୋଟେ ଲେୟାର ଆମେ ସରାଉଣ୍ଡିଂ ବିଲ୍ଡିଂସ, ଯୋଉ ରେସିଡେନ୍ସିଆଲ ବିଲ୍ଡିଂ ଥିଲା, ତା ଦେହରେ ବି ଗୋଟେ ଫ୍ୟାବ୍ରିକ ଦେଇଥିଲୁ।
ତେବେ ଡକ୍ଟର କାନୁନଗୋ, ଏଠି ଆଉ ଗୋଟେ କଥା ମଧ୍ୟ ଜାଣିବା ପାଇଁ ଚାହିଁବୁ। ଏ ରହୁଛି ଆପଣ କିଭଳି ଭାବରେ ଏକ ନିୟନ୍ତ୍ରିତ ଢଙ୍ଗରେ ବିସ୍ଫୋରଣ କରିଥିଲେ ଏବଂ ପାଖାପାଖି 37 କେଜି ବିସ୍ଫୋରଣକୁ ଏହି ବିଲ୍ଡିଂକୁ ଭାଙ୍ଗିବା ପାଇଁ ବ୍ୟବହାର କରାଯାଇଥିଲା। କିନ୍ତୁ ଯେଉଁ ଆଖପାଖରେ ରେସିଡେନ୍ସିଆଲ ବିଲ୍ଡିଂ ଗୁଡ଼ିକ ରହିଥିଲା, ତାଙ୍କର ସୁରକ୍ଷା ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଇଥିଲା? କାରଣ ଏତେ ବଡ଼ ବିଲ୍ଡିଂ ଯେତେବେଳେ ଭାଙ୍ଗିବ, ଯେଉଁ ରେସିଡେନ୍ସିଆଲ ବିଲ୍ଡିଂ ରହିଛି, ଛୋଟ ଛୋଟ ବିଲ୍ଡିଂ ଗୁଡ଼ିକ, ତାଙ୍କର ତ କ୍ଷତି ହେବା ଏକ ପ୍ରକାର ନିଶ୍ଚିତ ଥିଲା, କିନ୍ତୁ ସେମାନଙ୍କର କୌଣସି ବି କ୍ଷତି ହେଲାନି। ଏହା କିଭଳି ସମ୍ଭବ ହେଲା?
ଆଜ୍ଞା, ଯୋଉ ଫାଷ୍ଟ ଆମର ଷ୍ଟେପ ଥିଲା କି ଆମକୁ ଏଇ ଯୋଉ 9 ମିଟର ଦୂରରେ ଯୋଉ ଟ୍ୱିନ୍ ଟାୱାରଟା ଅଛି, ରେସିଡେନ୍ସିଆଲ ନିୟରେଷ୍ଟ ଥିଲା 9 ମିଟର ଦୂରରେ ଗୋଟେ ଟାୱାର, ସେ ଟାୱାର ଠାରୁ ଅପୋଜିଟ ଡାଇରେକ୍ସନ ରେ ଏ ଟ୍ୱିନ୍ ଟାୱାରକୁ ପୁଲ କରିକିରି ଡିମୋଲିସନ କରିବାର ଥିଲା। ସେଥିପାଇଁ ଆମେ ବ୍ଲାଷ୍ଟ ଡିଜାଇନ ରେ ପ୍ରିକସନ ନେଇଥିଲୁ, ଯୋଉଟା ମୁଁ କହିଲି secondary blast floor, primary blast floor କେମିତି ଡିଜାଇନ ହେଇଥିଲା। ତା ଛଡା ଏ 9 ମିଟର ଦୂରରେ ଯୋଉ ଟାୱାର ଥିଲା, ତା ସାମ୍ନାରେ ଆମେ ଗୋଟେ ଷ୍ଟିଲ ବିମ୍ ରଖିଥିଲୁ। କମ ସେ କମ ଆପଣଙ୍କର ଥିଲା ହାଇଟ ବେସମେଣ୍ଟ ଆଉ ଉପରକୁ ଥିଲା ତିନିଟା ଫ୍ଲୋର ପର୍ଯ୍ୟନ୍ତ, ମାନେ ସେକେଣ୍ଡ ଫ୍ଲୋର ହାଇଟ ପର୍ଯ୍ୟନ୍ତ ତିନିଟା ଷ୍ଟିଲ କଣ୍ଟେନର। ଆପଣ କମ୍ପେୟାର କରିପାରିବେ ଯୋଉ ଆମର ରେଲୱେ ୱାଗନ ସବୁ, ସେଇଭଳିଆ ୱାଗନ ଟାଇପ ର କଣ୍ଟେନର ତିନିଟା ଷ୍ଟେପ ରେ ଦେଇଥିଲୁ। ଆଉ ସେ କଣ୍ଟେନରକୁ ନିଜ ଭିତରେ ଆମେ ୱେଲ୍ଡିଂ କରିକି ଆଟାଚ କରିଥିଲୁ, ପ୍ଲସ ସେ କଣ୍ଟେନରକୁ ଆମେ ଗ୍ରାଉଣ୍ଡ ରେ ଆଙ୍କର କରିଥିଲୁ କି କୌଣସି ଡେବ୍ରିସ୍ ବାଇଚାନ୍ସ ଯଦି ଏପଟକୁ ପଳେଇ ଆସିଲା, ଡିଜାଇନ ଥିଲା କି ଡାଇରେକ୍ଟ ଡେବ୍ରିସ୍ ପଡିବନି, କିନ୍ତୁ ଯଦି ବାଇଚାନ୍ସ ସ୍ପିଲ ଓଭର କରିକି ଡେବ୍ରିସ୍ ଆସି ଆ ଦେହରେ ବାଜିଲା, ତାହେଲେ ଏ କଣ୍ଟେନର ତାକୁ ସମ୍ଭାଳି ନବ, ଘୁଞ୍ଚିକି ଯାଇକି ଷ୍ଟ୍ରକ୍ଚରକୁ ହିଟ୍ କରିବନି। ତେଣୁ ସେଇଟା ଫାଷ୍ଟ ଲେଭେଲ ଅଫ ପ୍ରିକସନ ଥିଲା। ତାପରେ ଗ୍ରାଉଣ୍ଡ ଭାଇବ୍ରେସନ ଯୋଗେ ବିଲ୍ଡିଂ ର କ୍ଷୟକ୍ଷତି ହେଇପାରେ, କାରଣ ଯେତେବେଳେ ଇଏ ସବୁ ସରାଉଣ୍ଡିଂ ରେସିଡେନ୍ସିଆଲ ବିଲ୍ଡିଂ ବନିଥିଲେ, ତାଙ୍କର ଗୋଟେ ଷ୍ଟ୍ରେନ୍ଥ ଥିଲା। ଆଜିକା ଡେଟ ରେ ସେ ଷ୍ଟ୍ରେନ୍ଥ ଡିଟୋରିଏଟ କରିଥିଲା। ସେଥିପାଇଁ ଆମେ ଷ୍ଟ୍ରକ୍ଚରାଲ ଅଡିଟ କରିବା ପାଇଁ ଇଏ କରିଥିଲୁ, ଗାଇଡ କରିଥିଲୁ, ଷ୍ଟ୍ରକ୍ଚରାଲ ଆନାଲିସିସ୍ କରେଇଲୁ। ଷ୍ଟ୍ରକ୍ଚରାଲ ଅଡିଟ ରୁ ଯୋଉ କଲମ୍ସ କି ବିମ୍ସ କି ସ୍ଲାବ୍ସ ଏସବୁ ୱିକ୍ ପାଇଲୁ, ସେଇଟା ଷ୍ଟ୍ରେନ୍ଥେନ କରିକି, ରିପେୟାର ରେଟ୍ରୋଫିଟିଂ କରିକି ତାର ଷ୍ଟ୍ରେନ୍ଥ ଗେନ୍ କରାହେଲା, ସେଇଟା ପାଇଁ ଧ୍ୟାନ ଦିଆହେଲା। ଆଉ ଗୋଟେ ଷ୍ଟ୍ରକ୍ଚରାଲ ଆନାଲିସିସ୍, ମାନେ ଯୋଉ ଗ୍ରାଉଣ୍ଡ ଭାଇବ୍ରେସନ ପୈଦା ମାନେ ଇଏ ହବ, ସେଠୁ ସୃଷ୍ଟି ହବ ଯୋଉ ଜମିନି କମ୍ପନ, ସେ କମ୍ପନ ଯେତେବେଳେ ବିଲ୍ଡିଂ କୁ ଟ୍ରାଭେଲ କରିବ, ତାହେଲେ ବିଲ୍ଡିଂ ର କୋଉ କୋଉ ପଏଣ୍ଟରେ କ୍ଷତି ହେଇପାରେ, ସେଇଟା ଗୋଟେ ଷ୍ଟ୍ରକ୍ଚରାଲ ଆନାଲିସିସ୍ କଲୁ, ସିମୁଲେସନ ମଡେଲିଂ କଲୁ। ମଡେଲିଂ କରିକି ଯୋଉ ଯୋଉ ପଏଣ୍ଟରେ ୱିକ୍ ଥିଲା, ସେଇଥିରୁ କିଛିଟା କଲମ୍ସ ଆମର ୱିକ୍ ଆସିଲା, ସେ ସବୁ କଲମକୁ ଷ୍ଟ୍ରେନ୍ଥେନ କଲୁ।
ତେବେ ଡକ୍ଟର କାନୁନଗୋ, ଏଠି ଗୋଟେ କଥା ତ ନିଶ୍ଚିତ ଭାବରେ ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ। ଏତେ ବଡ଼ ବିପଦପୂର୍ଣ୍ଣ କାମ ଥିଲା, ତାକୁ ଆପଣ ଅତି ସହଜର ସହିତ ଏଭଳି ଭାବରେ ତାକୁ ପରିଚାଳନା କଲେ, କାହାରି କୌଣସି କ୍ଷତି ହେଲା ନାହିଁ ଏବଂ ଯେଉଁ ଅଟ୍ଟାଳିକାଟି ସେଠି ନିର୍ମାଣ କରାଯାଇଥିଲା, ଯେଉଁ ଟ୍ୱିନ୍ ଟାୱାରଟି ରହିଥିଲା, ତାହା ସମ୍ପୂର୍ଣ୍ଣ ଭାବରେ ମାଟିରେ ମିଶିଗଲା ମାତ୍ର 9 ସେକେଣ୍ଡ ଭିତରେ। ଆ ପୂର୍ବରୁ ଆପଣଙ୍କର ଅଭିଜ୍ଞତା ଏଇଭଳି ସେକ୍ଟରରେ କିଛି ରହିଛି? ଆପଣ ପୂର୍ବରୁ ମଧ୍ୟ ଏଇଭଳି କିଛି ବିଲ୍ଡିଂକୁ ଡିମୋଲିସନ କରିଛନ୍ତି ନା ଏହା ପ୍ରଥମ ଥିଲା ଆପଣଙ୍କର?
ନାଇଁ, ବିଲ୍ଡିଂ ଡିମୋଲିସନ ମୁଁ କରିନି। ମୁଁ ଗୋଟେ ଜିଓ ସାଇଣ୍ଟିଷ୍ଟ। ମୁଁ ମାଇନିଂ ଆକ୍ଟିଭିଟିଜ ରେ ବି ଇନଭଲଭ ଅଛି, ସେଇଠି ବ୍ଲାଷ୍ଟିଂ ଫ୍ଲାଷ୍ଟିଂ ଦେଖୁଛି। ତାପରେ ନ୍ୟାସନାଲ ଗ୍ରୀନ ଟ୍ରିବ୍ୟୁନାଲ ର ମୁଁ ଗୋଟେ କୋର କମିଟି ମେମ୍ବର।
କିନ୍ତୁ ଏତେ ବଡ ବିଲ୍ଡିଂ ରେ କଣ୍ଟ୍ରୋଲ ଡେଟୋନେଟ କରିବା ଏବଂ ଏତେ ଅଧିକା ଏକ୍ସପ୍ଲୋସିଭ କୁ ୟୁଜ କରିବା, ଆପଣ କେବେ ବି ଆଗରୁ ଏମିତି କରିଥିଲେ?
ନା, ଏଇଟା ଆମର ଦେଶରେ it is first time.
ଏଭଳିଆ ଏକ୍ସପୋଜର ଡାଇରେକ୍ଟ ନଥିଲା, କିନ୍ତୁ ଆମ ଟିମରେ ଆମର ଏକ୍ସପ୍ଲୋସିଭ ଏକ୍ସପର୍ଟସ, ବ୍ଲାଷ୍ଟିଂ ଏକ୍ସପର୍ଟ। ଦେଖନ୍ତୁ, ଏଇ ଯୋଉ ସକ୍ସେସ, ଆ ପଛରେ ସାଇନ୍ସ ଆଉ ଇଞ୍ଜିନିୟରିଂ ର ହାତ, ବୁଝିଲେ କି? ତେଣୁ ସାଇଣ୍ଟିଫିକ ଫ୍ୟାକ୍ଟସ ଆଉ ସାଇଣ୍ଟିଫିକ ଇନଫର୍ମେସନ ଆଉ ସାଇଣ୍ଟିଫିକ ପ୍ରିନ୍ସିପଲ ବେସିସ ରେ ଆମେ ଏ କାମ କଲୁ। ତେଣୁ ଏଇଟା ଗୋଟେ ବହୁତ ବଡ ଚ୍ୟାଲେଞ୍ଜ ଥିଲା, ଗୋଟେ କାଲକୁଲେଟେଡ ରିସ୍କ ମୁଁ କହିବି, କାରଣ ଆମେ ସାଇଣ୍ଟିଫିକ ଇନଫର୍ମେସନ।
ତେବେ ଡକ୍ଟର କାନୁନଗୋ, ଏତେ ବଡ ଚ୍ୟାଲେଞ୍ଜରେ ଆପଣ ସକ୍ସେସ୍ ପାଇଲେ, ସଫଳତା ପାଇଲେ, ଏବେ କେମିତି ଲାଗୁଛି?
ହଁ, ଏବେ ବହୁତ ଭଲ ଲାଗୁଛି କି ମୁଁ ଏଇଟା ଫିଲ୍ କରୁଛି କି ଆଉ ଆମ ଯୁବା ପିଢିକୁ ମୁଁ ଏ ମେସେଜ ଦବାକୁ ଚାହୁଁଛି କି science, engineering or advance technology can do anything. So ତେଣୁ ମୋ ପିଲାମାନଙ୍କୁ ସ୍ପେସିଫିକାଲି ପ୍ରୋତ୍ସାହିତ କରିବି କି ସେମାନେ ସାଇନ୍ସ ବ୍ୟାକଗ୍ରାଉଣ୍ଡ ନେଇକି କରନ୍ତୁ ଆଉ କମିଟମେଣ୍ଟ ଆଉ
ତେବେ ଆପଣ ଯେତେବେଳେ ସାଇନ୍ସ କଥା ଏବଂ ଇଞ୍ଜିନିୟରିଂ କଥା କହିଲେଣି, ଏ ପ୍ରଶ୍ନଟି ମୋ ମନକୁ ନିଶ୍ଚିତ ଭାବରେ ଆସୁଛି।
ନିହାତି ଦରକାର।
ଆଜିକାଲି ଆମେ ବି ଦେଖିବାକୁ ପାଉଛୁ, ଅନେକ ବହୁତଳ ବିଲ୍ଡିଂ ଗୁଡ଼ିକୁ ମଧ୍ୟ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଟ୍ରାନ୍ସଫର କରାଯାଉଛି, ସିଫ୍ଟ କରାଯାଉଛି। ଏଭଳି ବା ବହୁତଳ ବିଲ୍ଡିଂ ଗୁଡ଼ିକୁ ମଧ୍ୟ କ'ଣ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ସିଫ୍ଟ କରାଯାଇ ପାରିବ? ଏହା କ'ଣ ସମ୍ଭବ?
ହଁ, ସେ ଟେକ୍ନୋଲୋଜି ଆସିଗଲାଣି। ଆମେ ଯେମିତି ଏପଟେ ପଞ୍ଜାବରେ ଗୋଟେ ବିଲ୍ଡିଂ ହେଇଛି ଏବେ ରିସେଣ୍ଟଲି, ଯୋଉଟାକୁ ସେମାନେ ସିଫ୍ଟ କରାଉଛନ୍ତି ଫେଜ୍ ମ୍ୟାନରରେ, ଦିନକୁ କିଛି କିଛି ମିଟର ସିଫ୍ଟ କରାଉଛନ୍ତି। ସେଇ ସବୁର ବି ଟେକ୍ନୋଲୋଜି ଆସିଗଲାଣି। ଆମେ ଆଗକୁ ଏଇ ହଉଛି ଆମର ଫ୍ୟୁଚର, କାରଣ ଯୋଉ ବୁଦ୍ଧିଜୀବୀ, ଯୋଉ ବ୍ରେନ ପାୱାର ଇଣ୍ଡିଆରେ ଅଛି।
ତେବେ ଏହା ହେଉଛି ଏହା ଜଷ୍ଟ ଆରମ୍ଭ, ଆଗକୁ ଆହୁରି ବହୁତ ଆଗକୁ ଯିବାର ଅଛି। ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ମୋର ରହିବ, ଏହା ଦ୍ୱାରା ଯେଉଁ ବିଲ୍ଡିଂଟି ଡିମୋଲିସନ କରାଗଲା, କେତେ କଂକ୍ରିଟ ୱେଷ୍ଟ ବା କେତେ ଆବର୍ଜନା ବାହାରିଲା ଏବଂ ଏହାକୁ କିଭଳି ଭାବରେ ନଷ୍ଟ କରାଯିବ?
ଆଜ୍ଞା, ଏଇଟା ଯୋଉ ଆମେ କହୁଛୁ C&D waste, construction and demolition waste, ଏଟାକୁ ଆମେ କହୁ C&D waste. ତେଣୁ ତା ପାଇଁ ବି ଏଇଟା ଗୋଟେ ଆଉ ଗୋଟେ ପ୍ରଶ୍ନ ଥିଲା, କାରଣ ଏନଭାୟରନମେଣ୍ଟ ପଏଣ୍ଟ ଅଫ ଭ୍ୟୁ ଆର ଆମ ଅର୍ଗାନାଇଜେସନ ଏଇଥିରେ ବି କାମ କରିଛି ଯେ ୱେଷ୍ଟ ଟୁ ୱେଲ୍ଥ। ଆମେ ଏଇ ଯୋଉଟା କହୁଛୁ କନଷ୍ଟ୍ରକ୍ସନ ଡିମୋଲିସନ ୱେଷ୍ଟ, ତା ଦେହରୁ ଆମେ ୱେଲ୍ଥ କେମିତି ଜେନେରେଟ କରିବା, ତାକୁ କେମିତି ଆମେ ରିସାଇକେଲ କରିକି, ରିପ୍ରୋସେସ କରିକି ପୁଣି ଏଇ ବିଲ୍ଡିଂ ବନେଇବାରେ କି ରୋଡ ବନେଇବାରେ ୟୁଜ କରିପାରିବା। ତେଣୁ ସେଥିପାଇଁ ଆମେ ଗୋଟେ C&D management plan ତୟାର ହେଇଥିଲା ନଏଡା ଅଥରିଟି ତରଫରୁ।
ଆଜ୍ଞା, ନିଶ୍ଚିତ ଭାବରେ ମୁଁ ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି Doctor କାନୁନଗୋ, ଆମ ପାଖରେ ସମୟ କମ ରହିଛି, ଯେ ଏଇ ଯୋଉ ବିଲ୍ଡିଂଟି ବର୍ତ୍ତମାନ ଡେମୋଲିସନ କରାଗଲା, କେତେକ ଏହାକୁ ସ୍ୱାଗତ କରୁଛନ୍ତି, କେତେକ ଲୋକ ଏହାକୁ ନାପସନ୍ଦ ବି କରୁଛନ୍ତି।
ଗୋଟେ C&D waste।
ଆପଣଙ୍କର ପ୍ରତିକ୍ରିୟା ଏବଂ ଆପଣଙ୍କର ମତ କ'ଣ?
ଏଇଟା ଆକ୍ଚୁଆଲି ସ୍ୱାଗତ କରିବା କଥା, କାରଣ ଆମ ଦେଶର ଲଜ୍, ରୁଲ୍ସ ଅଛି, ଯୋଉଟା ଏଇଟା ସ୍ପେସିଫିକାଲି ବିଲ୍ଡିଂ ବାଇଲଜ ଅଛି। ବହୁତ ସାରା ବିଲ୍ଡର୍ସ ୟା ଇଏ ପ୍ରୋସେସ ରେ ସେମାନେ ଏଇଟାକୁ ଭାୟୋଲେଟ କରୁଛନ୍ତି। ତେଣୁ ଏଇଟା ଗୋଟେ I opener, ଏଇଟା ଗୋଟେ ବହୁତ ବଡ message through the decision of Honourable Supreme Court of India କି ଆମ କଣ୍ଟ୍ରିର ଲଜ୍ କୁ, ବିଲ୍ଡିଂ ବାଇଲଜ କୁ ଯିଏ ଭାୟୋଲେଟ କରିବ, ତାକୁ କଡାରୁ କଡା ସଜା ଦିଆଯିବ।
ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନିଶ୍ଚିତ ଭାବରେ। ବହୁତ ବହୁତ ଧନ୍ୟବାଦ, ଡକ୍ଟର ଦେବୀ ପ୍ରସନ୍ନ କାନୁନଗୋ ଆମ ସହିତ ରହିଥିଲେ। ବହୁତ ବହୁତ ଧନ୍ୟବାଦ ଡକ୍ଟର କାନୁନଗୋ, ଆମକୁ ସମୟ ଦେଇଥିବା ହେତୁ ଏବଂ ଆମକୁ ଡିଟେଲଲି କହିଥିବା ହେତୁ କିଭଳି ଏ ପ୍ରକ୍ରିୟାଟି ରହିଥିଲା।
ନମସ୍କାର।
ଅନେକ ଅନେକ ଶୁଭେଚ୍ଛା, ଆପଣ ଆହୁରି ଆଗକୁ ବଢ଼ନ୍ତୁ, ଆମେ ଏତିକି ଆପଣଙ୍କୁ ଶୁଭେଚ୍ଛା ଜଣାଇବୁ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା ସାମିଲ ହୋଇଥିବା ପାଇଁ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଡକ୍ଟର ଦେବୀ ପ୍ରସନ୍ନ କାନୁନଗୋ କହୁଥିଲେ ଯେ କିଭଳି ଭାବରେ ଟ୍ବିନ ଟାୱାରକୁ ଡେମୋଲିସନ କରାଗଲା, କେତେ ଚ୍ୟାଲେଞ୍ଜେସ୍ ରହିଥିଲା ଏବଂ ଏହି ସଫଳତା ପରେ ସେ କିଭଳି ଭାବରେ ଖୁସି ଅଛନ୍ତି।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।